ଅଷ୍ଟାଙ୍ଗ ଯୋଗ ଭିତରେ ସମାଧି ହେଉଛି ଶେଷ ଅବସ୍ଥା। ଅଷ୍ଟାଙ୍ଗ ଯୋଗ କ'ଣ? ଏକରେ ହେଲା ଯମ, ଦୁଇରେ ହେଲା ନିୟମ, ତିନି ହେଲା ଆସନ, ଚାରି ହେଲା ପ୍ରାଣାୟାମ, ପାଞ୍ଚରେ ହେଲା ପ୍ରତ୍ୟାହାର, ଛଅରେ ହେଲା ଧ୍ୟାନ, ସାତରେ ହେଲା ଧାରଣା, ଆଠରେ ହେଲା ସମାଧି। ତାକୁ ଅଷ୍ଟାଙ୍ଗ ଯୋଗ କହନ୍ତି। ମଣିଷ ଏ ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ କ'ଣ କରେ ନା ସିଦ୍ଧି ପାଏ, ସାଧନାରେ ସିଦ୍ଧି ସେ ପାଏ, ଭଗବତ ପ୍ରାପ୍ତ କରିଯାଏ, ଜୀବ ମୁକ୍ତି ପାଇଯାଏ। ଶରୀର ସାଧନା ଅଷ୍ଟାଙ୍ଗ ବାଟରେ ସେ କରିବ, ଅଷ୍ଟାଙ୍ଗ ସାଧନା ମାଧ୍ୟମରେ। ଶରୀର ସାଧନା ପାଇଁ ଅଷ୍ଟାଙ୍ଗ ଯୋଗର ଆବଶ୍ୟକତା ରହିଛି। ଇଏ ଷଡ଼ଚକ୍ର ଜାଗ୍ରତ କରିବା ପାଇଁ, ଷଡ଼ଚକ୍ର ଭେଦ କରିବା ପାଇଁ, କୂଳ କୁଣ୍ଡଳିନୀକି ଜାଗ୍ରତ କରିବା ପାଇଁ, ଏ ବ୍ରହ୍ମରନ୍ଧ୍ର ଦେଇ ବ୍ରହ୍ମରନ୍ଧ୍ର ମକରନ୍ଦ ଝରିବା ପାଇଁ ମହାପୁରୁଷ କହିଛନ୍ତି, ବାବୁରେ, ଏ ଜୀବକୁ ଏ ଦଶମ ଦ୍ୱାର ଦେଇ ଉର୍ଦ୍ଧ୍ୱଗାମୀ କରିବାକୁ ହେଲେ ଏ ଅଷ୍ଟାଙ୍ଗ ଯୋଗ ସାଧନା ମଣିଷ ପକ୍ଷରେ ନିତ୍ୟାନ୍ତ ଆବଶ୍ୟକ।